The compound interest on a sum at 12% per annum for 2 years is Rs 1590. What will be the simple interest on this sum? ଏକ ନିର୍ଦ୍ଦିଷ୍ଟ ମୂଳଧନ ଉପରେ 12 ଶତକଡ଼ା ସୁଧ ହାରରେ 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା କେତେ? 1590। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ଠିକ୍ ଅଛି। ତ ଏବେ ଆମେ କ'ଣ ଦେଖିଦେବା ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କେତେ ଆମକୁ? 12%, ଟାଇମ୍ ଦେଇଛି 2 years and compound interest ଦେଇଛି 1590। ଠିକ୍ ଅଛି। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? 12% is equal to 12 by 100, then 100କୁ ଆମେ ପି ନେଇଯିବା ବା ପ୍ରିନ୍ସିପାଲକୁ ଆମେ 100 ନେଇଯିବା। ଦେନ୍ ଏମାଉଣ୍ଟ କ'ଣ ହେବ? 100 ପ୍ଲସ୍ 12 ଯେ 112। ଓକେ, ତ ତାଙ୍କୁ ଆମେ କାଟିଦେଲେ କେତେ? 4ରେ କାଟିଲେ 25, 4ରେ କାଟିଲେ 28। ତ ଆମକୁ କ'ଣ ଦେଇଛି ନା ଟାଇମ୍ସ କେତେ ଦେଇଛି? ଟାଇମ୍ସ ଦେଇଛି 2 ଇୟର୍ସ। ତ 2 ଇୟର୍ସ ଯେହେତୁ ଦେଇଛି, ଆମେ 25ର ସ୍କୋୟାର ନେଇଗଲେ କେତେ ହେବ? 625। ଦେନ୍ 28ର ସ୍କୋୟାର କେତେ ହେବ? 784। ଠିକ୍ ଅଛି। ତ କ'ଣ ପାଇଁ ସ୍କୋୟାର ନେଲେ ନା ଆମକୁ ଟାଇମ୍ ଦେଇଥିଲା 2 ଇୟର୍ସ। ତ CI କେତେ ହେବ? CI ହେବ 784 minus 625 is equal to 159। ତ ଆମକୁ ଅରିଜିନାଲ୍ CI କେତେ ଦେଇଛି ନା 1590। ଓକେ, ତ ପ୍ରଥମେ ଆମେ କ'ଣ କରିବା ନା ପ୍ରିନ୍ସିପାଲର ଭ୍ୟାଲୁ ବାହାର କରିଦେବା। ପ୍ରିନ୍ସିପାଲ ଆମେ ନେଇଥିଲେ କେତେ? 625। ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 625ର ଭ୍ୟାଲୁ ହେଇଯିବ କେତେ ନା 6250। ଇଏ ହେଇଗଲା ପ୍ରିନ୍ସିପାଲ। ତ ଏବେ ଆମେ କ'ଣ ବାହାର କରିବା ନା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ହେବ ନା principal 6250 into rate of interest ହେଲା 12 ଇଣ୍ଟୁ ଟାଇମ୍ ହେଲା 2 by 100 is equal to 0 0 cancel ହେଇଗଲା। 2ରେ କାଟିଲେ 5, 5ରେ କାଟିଲେ 5 1 5, 5 ଜଣ 10, 5 ପଞ୍ଚା 25। ତ 125 ଇଣ୍ଟୁ 12 ଯେ 1500 ଆନ୍ସର୍।